ନମସ୍କାର, ମୁଁ ରଘୁନାଥ ସାହୁ। କୁଜଙ୍ଗ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସାମୂହିକ ସଂଗଠନର ଦ୍ୱାରା ଗଠିତ କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ଆବାହକ। ଆଜି ସକାଳୁ ସକାଳୁ ଏକ ଖୁସି ଖବର ମିଳିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଛି, କୁଜଙ୍ଗ ଏନ୍ଏସି ଘୋଷଣା ହେଇଗଲା। ଏ ସମସ୍ତ ଶ୍ରେୟ କୁଜଙ୍ଗବାସୀଙ୍କର ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଏଥିସହିତ ମୁଁ ଧନ୍ୟବାଦ ଦେଉଛି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଏ ଦୀର୍ଘ ଦିନର ଆନ୍ଦୋଳନ କୁଜଙ୍ଗ ପାଇଁ ଆମେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲୁ। ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ, ତା ଭିତରେ କୁଜଙ୍ଗ ଲିଷ୍ଟ ନଥିଲା। ଦୀର୍ଘ ଦୀର୍ଘ ଦିନ ପରେ ଏଭଳି ଘୋଷଣା ହେବା ପରେ ଆମେ ସମସ୍ତେ ମର୍ମାହତ ହୋଇଥିଲୁ, ଆମେ ଭାଙ୍ଗି ପଡ଼ିଥିଲୁ ଏବଂ ଏଥିସହିତ ଆମେ ତୀବ୍ର ଆନ୍ଦୋଳନ ଡାକରା ମଧ୍ୟ ଦେଇଥିଲୁ। ଏକ ବିଶାଳ ଶୋଭାଯାତ୍ରାରେ ଆପଣମାନେ ଆସିଥିଲେ, ବିଭିନ୍ନ ସଂଗଠନ ଆସିଥିଲେ, ବ୍ୟବସାୟୀ ବନ୍ଧୁ ଆସିଥିଲେ ଏବଂ କୁଜଙ୍ଗର ଓକିଲ ବନ୍ଧୁ ଆସିଥିଲେ। ଆମେ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ମାନ୍ୟବର ତହସିଲଦାର ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ସରକାରଙ୍କୁ ପ୍ରଦାନ କରିଥିଲୁ। ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆପଣମାନେ ସଂଗଠିତ ହେଇଥିଲେ ଏବଂ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ କୁଜଙ୍ଗର ପାଞ୍ଚଟି କୋର୍ଟ, ବ୍ୟବସାୟୀ ସଂଗଠନ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଇଏ ମଧ୍ୟ ବନ୍ଦ ହେଇଥିଲା। ଏବଂ 2 ଦିନ ତଳେ ଯେତେବେଳେ ଯାଞ୍ଚ କମିଟି, ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ ଯାଞ୍ଚ କମିଟି କୁଜଙ୍ଗ ଆସିଥିଲା ଏବଂ ଆମ ଆନ୍ଦୋଳନକାରୀକୁ ମଧ୍ୟ ସେମାନେ ଡାକିଥିଲେ, ସେଠି ଆଲୋଚନା ହେଇଥିଲା ଏବଂ ପୁରା ସ୍କେଚ୍ ତିଆରି ହେଇଥିଲା। କୁଜଙ୍ଗର ପପୁଲେସନ୍, ଯେଉଁ ଯେଉଁ ଏରିଆକୁ ନେଇ, ଯେଉଁ ଯେଉଁ ପଞ୍ଚାୟତକୁ ନେଇକରି ଯେଉଁ ପପୁଲେସନ୍, ତାର ରୋଜଗାର, ଇଏ ସବୁ ଫିଟ୍ ବୋଲି ଜଣାପଡ଼ିଥିଲା। କୁଜଙ୍ଗ ତ ଏଡିଜେ କୋର୍ଟ ଅଛି, ପାଞ୍ଚଟି କୋର୍ଟ ଅଛି, ଜିଲ୍ଲା ମାନ୍ୟତା, ଜୁଡ଼ିସିଆଲ ମାନ୍ୟତା ରହିଛି ଏବଂ ସେମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ଆମେ ଯେତିକି ଗ୍ରିଭାନ୍ସ ତାଙ୍କ ପାଖରେ ରଖିଥିଲୁ, ଯେଉଁ କଥା ରଖିଥିଲୁ, ସେମାନେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆମ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସେ କହିଥିଲେ ଯେ ଏଇ ଯେଉଁ ପଞ୍ଚାୟତ, ବିଶେଷ କରି ଆମେ କୁଜଙ୍ଗର ଏଇ ରେଞ୍ଜ ନେଇଛୁ, ହେଡ଼କ୍ୱାର୍ଟର କୁଜଙ୍ଗ ପଞ୍ଚାୟତ, ପାଖ ଗୋପିଆକୁଦ ପଞ୍ଚାୟତ, ପାଖ ମଙ୍ଗରାଜପୁର ପଞ୍ଚାୟତ, ପାଖ ବାଲିଆ ପଞ୍ଚାୟତ, ପାଖ ବାଗୋଇ ପଞ୍ଚାୟତ, ଏସବୁକୁ ନେଇକରି ଆମେ ଯେଉଁ ଦେଇଥିଲୁ, ମାନେ ନକ୍ସା ତିଆରି କରି ଦେଇଥିଲୁ, ତାକୁ ସେମାନେ ଆକ୍ସେପ୍ଟ କରିଥିଲେ। କେଉଁ ପଞ୍ଚାୟତର କେଉଁ ଗାଁ କଟି ଯାଇପାରେ ଏବଂ ସେ କହିଥିଲେ ଗୋଟେ ରେଜୁଲେସନ୍ ସବୁ ପଞ୍ଚାୟତ ତରଫରୁ କରିବା ପାଇଁ। ମୁଁ ମଧ୍ୟ କିଛି ସାମ୍ବାଦିକଙ୍କୁ ନେଇ ସବୁ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନଙ୍କ ଘରକୁ ଯାଇଥିଲି। କ'ଣ ରେଜୁଲେସନ୍ ଲେଖା ହେବ, ପ୍ରଶାସନ ଦ୍ୱାରା ଆଲୋଚନା କରାଯାଇ ତାଙ୍କୁ ମଧ୍ୟ ପ୍ରଦାନ କରିଥିଲି ଏବଂ ସେମାନେ ମୋତେ ସମୟ ମଧ୍ୟ ମାଗିଛନ୍ତି। ଯେହେତୁ ଗୋଟେ ନୋଟିଫିକେସନ୍ କରିକି ସେମାନେ ୱାର୍ଡ଼ ମେମ୍ବରମାନଙ୍କୁ ଡାକିକି ରେଜୁଲେସନ୍ କରିବେ, ସେ କଥା ମଧ୍ୟ ଗତକାଲି ରାତିରେ ଯେଉଁମାନେ ଯାଞ୍ଚ କମିଟି ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଏଥି ନିମନ୍ତେ ତାଙ୍କୁ ମଧ୍ୟ ଜଣାଇ ଦେଇଥିଲି। ଯାହା ହଉ, ସମସ୍ତ ଭିତ୍ତିଭୂମିର ଥିବା କୁଜଙ୍ଗକୁ ସକାଳୁ ସକାଳୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏନ୍ଏସି କରିବା ପାଇଁ। ତା ଭିତରେ କୁଜଙ୍ଗ ନାଁ ଅଛି। ସେଥିପାଇଁ ମୁଁ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ମୁଁ ବେଶୀ ଧନ୍ୟବାଦ ଦେବି ମୋ କୁଜଙ୍ଗର ଜନସାଧାରଣଙ୍କୁ, ଯେଉଁମାନେ ଛୋଟିଆ ଆନ୍ଦୋଳନଟିଏ ଡାକରା ମୁଁ ଦେବା ଦ୍ୱାରା ସମସ୍ତେ ଆପଣମାନେ ଏକାଠି ହେଇଯାଇଥିଲେ। ଇଏ ଆମ ସମସ୍ତଙ୍କ କାମ, ଇଏ ବ୍ୟକ୍ତିଗତ କାହାରି କାମ ନୁହଁ, ଇଏ କୁଜଙ୍ଗ ଜନସାଧାରଣ କାମ। କୁଜଙ୍ଗର ବ୍ୟବସାୟୀ ଭାଇ, କୁଜଙ୍ଗର ଓକିଲ ବନ୍ଧୁ, କୁଜଙ୍ଗର ସ୍ୱେଚ୍ଛାସେବୀ ସଂଗଠନ, କୁଜଙ୍ଗର ସାଧାରଣ ଜନତା, କୁଜଙ୍ଗର ମହିଳା, କୁଜଙ୍ଗର ଯୁବକ ସମସ୍ତେ ଏକାଠି ହେଇଯାଇଥିଲେ ଏଇ ଆନ୍ଦୋଳନ ପାଇଁ। ଆଉ ଯେଉଁ ସହଯୋଗ କରିଛନ୍ତି, ସେ ସହଯୋଗ ଜୀବନରେ ଆମେ କେବେ ବି ଭୁଲିବା ନାହିଁ। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି କୁଜଙ୍ଗ ଏନ୍ଏସି ଡିକ୍ଲାର ହେଇଛି। ଆସନ୍ତୁ ସମସ୍ତେ ମିଳିମିଶି କୁଜଙ୍ଗକୁ ଏମିତି ଆମେ ଆଗକୁ ଆଗକୁ ନେବା। ଧନ୍ୟବାଦ, ନମସ୍କାର।